ଜଗତସିଂହପୁର ସ୍ଥିତ ସ୍ଥାନୀୟ ଶୋଭାମଣ୍ଡପରେ ଜିଲ୍ଲା ଆୟୁଷ ଡାକ୍ତରମାନଙ୍କ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଲ ଓଡିଶା ଆୟୁଷ ଡାକ୍ତର ଆସୋସିଏସନ ଡାକରାରେ ଜିଲ୍ଲାର ଆୟୁଷ ଡାକ୍ତରମାନଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଡକ୍ଟର ସରୋଜକାନ୍ତ ବାରିକ ସଭାପତିତ୍ୱ କରିଥିଲେ। ଆୟୁଷ ଡାକ୍ତରମାନେ ଦୀର୍ଘ 14 ବର୍ଷ ନିରନ୍ତର ସେବା ପରେ ମଧ୍ୟ ସରକାରଙ୍କର ଚରମ ଉଦାସୀନତାର ନୀରବ ଏବଂ ଦୃଢ଼ ପ୍ରତିବାଦ ସ୍ୱରୂପ ଅଲ ଓଡିଶା ଆୟୁଷ ଡାକ୍ତର ଆସୋସିଏସନ ଡାକରାରେ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ତ୍ତବ୍ୟରେ ରହି ଡାକ୍ତରମାନେ ଅସହଯୋଗ ଆନ୍ଦୋଳନ ଜାରି ରଖିଛନ୍ତି। ଏଥିରେ ଜଗତସିଂହପୁର ଜିଲ୍ଲାର 45 ଜଣ ଆୟୁଷ ଡାକ୍ତର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ତୁରନ୍ତ ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଅଲ ଓଡିଶା ଆୟୁଷ ଡାକ୍ତର ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସରୋଜକାନ୍ତ ବାରିକ, ଡକ୍ଟର ସୀମା ଦାସ, ଡକ୍ଟର ସତ୍ୟନାରାୟଣ କାନୁନଗୋ, ଡକ୍ଟର ସୁଶ୍ରୀ ସଙ୍ଗୀତା ରଥ ଓ ଡକ୍ଟର ଦେବାଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗୋଟାଏ ଦାବି ହେଉଛି, ଦୀର୍ଘ 14 ବର୍ଷ ଧରି ଆମେ ସର୍ଭିସ୍ କଲା ପରେ ମଧ୍ୟ ରାଜ୍ୟ ସରକାର ସମସ୍ତ କାର୍ଯ୍ୟରେ ଆମକୁ ନିୟୋଜିତ କରିସାରିବା ପରେ ମଧ୍ୟ ଆମର ଦାବି ବାରମ୍ବାର ଆମେ ଦେଇ ଆସୁଅଛୁ, ମାତ୍ର ରାଜ୍ୟ ସରକାରଙ୍କର କୌଣସି କର୍ଣ୍ଣପାତ ନାହିଁ। ତେଣୁ ଆମର ସ୍ଥାୟୀ ନିଯୁକ୍ତି ହେଲା ମୁଖ୍ୟ ଦାବି। କେବଳ ଆମେ ଆୟୁଷ ଓପିଡିରେ ରହିବୁ ଏବଂ ଆମର ଆୟୁଷ ଚିକିତ୍ସା କରିବୁ। ଏହା ଅକ୍ଟୋବର 2, 2021 ମସିହାରୁ ଆରମ୍ଭ ହୋଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ତାକୁ ରାଜ୍ୟ ସଂଗଠନ ଆମର ସ୍ଥିର କରିଛି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ଆସିଛି, ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ଚାଲୁ ରହିବ।
ଭିତରେ ଗତ 14 ବର୍ଷ ଧରି ଆମର ଆୟୁଷ ବନ୍ଧୁମାନେ ସେମାନେ ସମସ୍ତ ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେମିତିକି pulse polio, national leprosy eradication programme, national mental health programme, ଏମିତି ବହୁତ ପ୍ରୋଗ୍ରାମ। ତା ବ୍ୟତୀତ ରୁଟିନ୍ ଭିଜିଟ୍ କରିଛନ୍ତି, ମମତା ଦିବସ, ଆପଣଙ୍କ ଇମ୍ୟୁନାଇଜେସନ୍, ତାପରେ ସେକ୍ଟର ମିଟିଂ, ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆମେ ରାଜ୍ୟର ଡାକ୍ତର, ଆମର ଡାକ୍ତର ଭଳି ସମ୍ମାନବୋଧ ଅଛି। ଆମର ଡାକ୍ତର ଭଳି ରାଷ୍ଟ୍ରୀୟ କର୍ତ୍ତବ୍ୟ ଆମେ ପାଳନ କରିଆସିଛୁ। ଆମକୁ କାହିଁ ସରକାର ଏ ବାବଦରେ ଏତେ ଉଦାସୀନ, ସେ ସମ୍ପର୍କରେ ଉତ୍ତର ରଖିବେ ଏବଂ ଆମମାନଙ୍କୁ ଚାକିରିରେ ନିୟମିତ କରିବା ପାଇଁ ଯଥାସମ୍ଭବ ଯଥା ଜଲ୍ଦି ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେବୁ।
ଜଗତସିଂହପୁର ଶ୍ରୀ ସାହୁଙ୍କ ରିପୋର୍ଟ, freetospeak.in।